କସ୍ତୁରୀ କାମ କଲା ଭିତରେ ତମକୁ କେମିତି ଲାଗିଥିଲା କୋକି? ମାନେ ଏ ଯୋଉ ଆମ ଭଳିଆ ମାନେ ଯାହା ଯେମିତି ଆର୍ଟିଷ୍ଟ ମାନଙ୍କ ସହିତ ହଉ କି ଡାଇରେକ୍ଟର ହଉ, ଯାହାହେଲେ ବି ତ ସେମାନଙ୍କ ସହିତ କାମ କଲା ତମକୁ କେମିତି ଫିଲ୍ କେମିତି ହେଇଥିଲା? ଯେହେତୁ ନୂଆ ଟିମ୍ ଥିଲା ତମ ପାଇଁ, ତମେ ଆଗରୁ ଗୁଡ଼ାଏ କାମ କଲଣି, ବଟ୍ ତମକୁ କେମିତି ଫିଲ୍ ହେଇଥିଲା ଆମମାନଙ୍କ ସହିତ କାମ କରି?
ଦେଖନ୍ତୁ, ମାନେ ସବୁବେଳେ କାମ କଲାବେଳେ ସେତିକି ନର୍ଭସ୍ ବି ଫିଲ୍ ହୁଏ କି ଯେଉଁ ଟିମ୍ ସହିତ ମୁଁ କାମ କରୁଛି, ସେ କେମିତି ମୋତେ ଆକ୍ସେପ୍ଟ କରିବେ କି ସେ ମାହୋଲ ସହିତ ମୁଁ କେତିକି ମିଶିପାରିବି, କାହିଁକିନା ମୁଁ ବହୁତ ଟିକେ କମ୍ ମିଶିପାରେ। ଆଉ ଯଦି ମୋତେ ଲାଗିଲେ କି ନାଇଁ, ସେମାନେ ମାନେ ମୋ ମେଣ୍ଟାଲିଟି ୟା ଫିର୍ ମୋ ସହିତ ମାନେ ନାଇଁ, ମୁଁ ବହୁତ ଚୁପଚାପ ରହିଥାଏ ନା, ତ ମୋ ସହିତ ମ୍ୟାଚ୍ କଲା ଭଳିଆ ଯିଏ ଲାଗେ ଭାଇବ୍ସଟା, ନାଇଁ ହଁ, ଏମାନେ ଏତେ ଓଭର ନୁହନ୍ତି, ବହୁତ ହି ମୁଁ ତାଙ୍କ ସହିତ ସେତିକି ମିଶିପାରେ। ତ ସେତିକି ନର୍ଭସ୍ ଥିଲି କାମ କରିବା ପୂର୍ବରୁ, ବଟ୍ ଫୋକସ୍ ଥିଲା କି ମୋତେ ଯେଉଁ କ୍ୟାରେକ୍ଟରଟି ପାଇଁକି ବାଛିଛନ୍ତି, ମୁଁ ସେ କ୍ୟାରେକ୍ଟରଟାକୁ କରିପାରିବି ନା ନାହିଁ।
କେମିତି ଲାଗିଥିଲା କସ୍ତୁରୀଟା କଲା ବେଳକୁ?
କାହିଁକିନା
ଫିଲ୍ କେମିତି ହଉଥିଲା କସ୍ତୁରୀ ଯୋଉ କ୍ୟାରେକ୍ଟର ତମ ପାଇଁ ଚୁଜ୍ କରାଯାଇଥିଲା, ସେଟା କେମିତି ଫିଲ୍ ହେଇଥିଲା? ନାଇଁ, ମାନେ ସେ କ୍ୟାରେକ୍ଟର ଉପରେ ମୁଁ କହୁଛି, ତମକୁ କେମିତି ଲାଗିଥିଲା?
କ୍ୟାରେକ୍ଟରଟା ମୁଁ କହିବି ଯେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଲାଇଫରେ କାମ କରିଛି, ତା ଭିତରେ one of the best character ମୁଁ କହିବି କସ୍ତୁରୀ।
ତମକୁ ଏଲାବୋରେଟ୍ କରିଥିବ ନା ଯେତେବେଳେ।
ଆଉ ସେ ନାଁଟା ହିଁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ବହୁତ କ୍ୟାଚି ଲାଗିଥିଲା ଆଉ ବହୁତ ଫିଲ୍ ହେଇଥିଲା କି ନାଁଟା ବହୁତ ସୁନ୍ଦର ଲାଗିଲା ମୋତେ। କସ୍ତୁରୀ ନାଁଟା ବହୁତ ପୁରୁଣା।
ଗୋଟେ ମହିଳାମାନଙ୍କ ପାଇଁ ଗର୍ବ ପୁରା।
ମୁଁ ଏତେ ଏଇ ୟଙ୍ଗ ଜେନେରେସନରେ ଥାଇକି ବି ମୋତେ ସେ ନାଁଟା ବହୁତ କ୍ୟାଚି ଲାଗିଥିଲା କି ନାଇଁ, ନାଁରୁ ହିଁ ଲାଗୁଛି ଯେ କ୍ୟାରେକ୍ଟରର କିଛି ଦମ୍ ଥିବ ଆଣ୍ଡ ଷ୍ଟୋରିର ବି କିଛି ଦମ୍ ଥିବ। ଯେତେବେଳେ ମୋତେ ସଂଗ୍ରାମ ସାର୍, ଆମ ଡିରେକ୍ଟର, ଯେତେବେଳେ କହିଲେ, ଓଭରଅଲ୍ ଷ୍ଟୋରି କହିଲେ, ମୁଁ ସବୁତିକ ଇମାଜିନ୍ କରୁଥିଲି ମାଇଣ୍ଡରେ କି ମୁଁ କ'ଣ କ'ଣ କରୁଛି, କେତେ କ'ଣ କରିପାରିବି। ତ ଯେତେବେଳେ ମୋତେ ସେ ସ୍କ୍ରିପ୍ଟ ଆଣିକି ଧରଉଥାନ୍ତି, ସେତେବେଳେ ସେ ଡାଇଲଗ୍ର ଏତେ ଦମ୍ ଥାଏ କି ମୁଁ ସେ ଯେତେବେଳେ କିଛି ଇମୋସନାଲ୍ ଥାଏ ଡାଇଲଗ୍, ସେତେବେଳେ ମୁଁ ପଢ଼ୁ ପଢ଼ୁ ହିଁ ଆଖିରେ ମୋର ଲୁହ ଆସିଯାଉଥିଲା।
ମୁଁ ବି ଦେଖିଛି, ବାଇ ଦ we, glycerine ମାନେ ୟୁଜ୍ କରିନାହାନ୍ତି କୋକି।
ତ ସେଥିପାଇଁ କି ବହୁତ ଭଲ ଥିଲା। ମୁଁ କହିବି ଯେ ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ହି ଭଲ ଥିଲା। ଯେତିକି ବି ମୁଁ କାମ କରିଛି ସମସ୍ତଙ୍କ ସହିତ, ସେ ଆମର ଟେକ୍ନିସିଆନ୍ ହୁଅନ୍ତୁ, ଆମର ମେକଅପ୍ ଭାଇ ହୁଅନ୍ତୁ କି ଆମର ସ୍ପଟ୍ ଭାଇ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରି ପୁରା ମାହୋଲଟା ହିଁ ବହୁତ ସୁନ୍ଦର ଥିଲା ଆଉ ଜର୍ଣ୍ଣିଟା ବହୁତ ହି ମେମୋରେବଲ୍ ରହିବ ମୋ ପାଇଁକି ଆଉ କ୍ୟାରେକ୍ଟରଟା ବି ମୁଁ ଲାଇଫ୍ ଟାଇମ୍ ମନେ ରଖିବି।
ତମ ପାଇଁ ମାନେ କସ୍ତୁରୀର ତମ ଲାଇଫରେ କସ୍ତୁରୀର ମାନେଟା କୋଉଠି ଆସିବ? ମାନେ ଫିଲ୍ମ ହିସାବରେ ନାହିଁ, ମୁଁ କହୁଛି ଯୋଉ କ୍ୟାରେକ୍ଟରଟା ପ୍ଲେ କରିଛ କସ୍ତୁରୀର।
ମୋତେ ଲାଇଫ୍ରେ ଫିଲ୍ ହେବ ସେତେବେଳେ ଯେତେବେଳେ ମୁଁ ମ୍ୟାରେଜ୍ କରିବି। ଯେତେବେଳେ ମୁଁ ମ୍ୟାରେଜ୍ କରିବି, ସେତେବେଳେ ମୋତେ ମନେ ପଡ଼ିବ ଯେ କସ୍ତୁରୀର କ୍ୟାରେକ୍ଟରଟା। ଯେତେବେଳେ ମୁଁ କିଛି ମାନେ ଅପ୍ସ ଆଣ୍ଡ ଡାଉନ୍ ଯେତେବେଳେ ଆସିବ ଲାଇଫ୍ରେ, ସେତେବେଳେ ମନେ ପଡ଼ିବ କସ୍ତୁରୀର କ୍ୟାରେକ୍ଟରଟା। କାହିଁକି ନା ଗୋଟେ ଝିଅଟା ଯେତେବେଳେ ଛୋଟ ଥାଏ, ତାପରେ ଧୀରେ ଧୀରେ ତାର ଯେଉଁ ଚୁଲବୁଲି ଗୁଣଟା ଥାଏ, ଯେଉଁଟାକି ମୁଁ ଏବେ ସେଇ ଷ୍ଟେଜ୍ରେ ଅଛି, ସେ ଷ୍ଟେଜ୍ରେ ବି ମୋର ସେ କ୍ୟାରେକ୍ଟରଟାକୁ ଦେଖା ହେଇଛି। ଗୋଟେ ଚୁଲବୁଲି ଝିଅଟେ, କିଛି ଜାଣିନି, ଇନୋସେଣ୍ଟ, ଫ୍ୟାମିଲିରେ ମା ବାପାଙ୍କ ସହିତ କେତେ ଖୁସିରେ ରହୁଛି। ଯେତେବେଳେ ତା ମାଇଣ୍ଡଟା ମ୍ୟାଚୁଅର୍ ହେଉଛି ଆସ୍ତେ ଆସ୍ତେ, ଯେତେବେଳେ ତାର କାହା ପ୍ରତି ଗୋଟେ ଫିଲିଙ୍ଗସ୍ ଆସିଯାଉଛି, ଆଉ ବାପା ମା ମାନେ ନିହାତି ଅପୋଜ କରନ୍ତି, ସେମାନେ କେବେ ବି ଛୁଆମାନଙ୍କ ପାଇଁ ଖରାପ ଚାହାନ୍ତିନି, ଯେମିତିକି କସ୍ତୁରୀର ବାପା ମା ଚାହିଁଛନ୍ତି ତାଙ୍କ ଝିଅ ପାଇଁକି ଯେ ଗୋଟେ ଭଲ ପୁଅ, ଭଲ ଘର, ସେ ଲାଇଫରେ ବହୁତ ଖୁସିରେ ରହୁ, ଆମେ ତାକୁ ଯେତିକି ଖୁସି ଦେଇଛୁ ସିଏ ତା ଘରକୁ ଯେ। ଏଇଟା ସବୁ ଘରର କାହାଣୀ। ସବୁ ଘରର ବାପା ମା ମାନେ ନିଜ ଛୁଆଙ୍କ ପାଇଁ ଏଇଆ ଚାହାନ୍ତି, ତାଙ୍କର ବି ଡ୍ରିମ୍ ଥାଏ ଏଇଆ। କିନ୍ତୁ ଛୁଆମାନେ ସେଟାକୁ କୋଉଠି ନା କୋଉଠି ସେଇ ଯେଉଁ ଇମ୍ୟାଚୁରନେସଟା ଥାଏ, ପୁରାପୁରି ମ୍ୟାଚୁର ହେଇନଥାନ୍ତି, ବୁଝିପାରିନଥାନ୍ତି ଯେ ନାଇଁ, ବାପା ମା ଯାହା କହୁଛନ୍ତି ମେ ବି ମୋ ଭଲ ପାଇଁ କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ବେଳେବେଳେ ଲଭ୍ଟା ବି ସେତିକି ଷ୍ଟ୍ରଙ୍ଗ ଥାଏ ଆଉ ସେ ଲଭ୍ ଉପରେ ସେତିକି ବ୍ଲାଇଣ୍ଡଲି ବିଲିଭ୍ କରିକି ହାତ ଧରି ନିଅନ୍ତି ସେ ପିଲାର। ତ ଏଇସବୁ ଯେଉଁ ଅଛି ଛୋଟ ଛୋଟ ଜିନିଷ, ତାପରେ କୋଉଠି ନା କୋଉଠି ସେ ଫେଜ୍ରେ ରିଅଲାଇଜ୍ କରିଛି କି ମେ ବି ମୁଁ କିଛି ଭୁଲ କରିଦେଲିନି କି, ଆଉ ଯେ ଭଗବାନ ମୋତେ କିଛି ଅଭିଶାପ ଦେଇଦେଲେନି କି, ମୋ ବାପା ମାଆଙ୍କର କିଛି ମାନେ ଲୁହଟା ମୋ ଉପରେ ପଡ଼ିଗଲାନି ତ। ଏଇସବୁ ଷ୍ଟେଜ୍ ଗୋଟେ ଝିଅ ଲାଇଫ୍ରେ ସବୁବେଳେ ଆସେ, କୋଉଠି ନା କୋଉଠି ତାକୁ ଫିଲ୍ ହୁଏ, ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ସ୍ପେଶାଲି। ତ
ନା, ସେମିତି କିଛି।
ଆମେ ବର୍ତ୍ତମାନ କହିବା, ଆମେ ଏ ଯୋଉ କୁକିଙ୍କର
ନା, ସେମିତି କିଛି ନାହିଁ। ଓକେ, ଗୋଟେ ପଏଣ୍ଟ।
ଡ୍ରିମ୍ ବୟ କେମିତି ହବ?
ହଁ, ବଢିଆ ବଢିଆ କ୍ୱେଶ୍ଚନ।
କେମିତି ହେବା ଦରକାର?
ଟେରିଫିକ୍, ଭେରି ଗୁଡ୍।
କିଚକର ଡ୍ରିମ୍ ବୟ?
ହଁ, ଡ୍ରିମ୍ ବୟ କେମିତି ହେବା ଦରକାର?
ଡ୍ରିମ୍ ବୟ ସେମିତି କିଛି ମୁଁ ଭାବିନି କି ସେ ପୁରା ଗୋଟେ କିଙ୍ଗ ହେଇଥିବ କି ଗୋଟେ ଡାସିଂ ଲୁକ୍ ବାଲା ହେଇଥିବ, ସେମିତି କିଛି ନାହିଁ। ବହୁତ ହି କମ୍ ଜିନିଷ ଅଛି ଯୋଉଟାକି ମୋତେ ବହୁତ ଟଚ୍ କରେ ହାର୍ଟକୁ।
ଯୋଉଟାକି ଜୀବନ ସାଥୀ କେମିତି ବାଛିଥିବା ଦରକାର?
ଜୀବନସାଥୀ ବାସ୍, ଯେହେତୁ ମୁଁ ମୋ ମା ବାପାଙ୍କର ଗୋଟିଏ ବୋଲି ଝିଅ, ଜଷ୍ଟ ଲାଇକ୍ କସ୍ତୁରୀ, ତ ସିଏ ରେୟାର।
ରେୟାର।
ଆଉ ତ ମୁଁ ସେ କ୍ୟାରେକ୍ଟରଟାକୁ ଏଇଥିପାଇଁ ରିଲେଟ୍ କରିପାରିଲି, ସେଥିରେ କିଛି ନା କିଛି ଜିନିଷ ମୋ ସହିତ ବହୁତ ହି ମ୍ୟାଚ୍ କରୁଥିଲା। ଗୋଟେ ପୁଅ ଏମିତି ହେବା ଦରକାର ଯେ କି ମୋତେ ମୋତେ ମୋ ନିଜଠୁ ଅଧିକ ଭଲ ପାଇପାରୁଥିବ, ମୋତେ ମୋଠୁ ଅଧିକ ବୁଝୁଥିବ। ଆଉ ଯେହେତୁ ମୋର କେହି ଭାଇ ନାହାନ୍ତି, ତ ମୋ ମା ବାପାଙ୍କୁ ସେ ସେତିକି ଗୋଟେ ପୁଅ ଭଳିଆ, ଜ୍ୱାଇଁ ହିସାବରେ ନୁହଁ, ଜ୍ୱାଇଁ ହିସାବରେ କର୍ତ୍ତବ୍ୟ କରୁଥିବ, କିନ୍ତୁ ପୁଅ ହିସାବରେ ସେ ଭଲ ପାଉଥିବ। ଆଉ ବାସ୍, ତା ସହିତ ଲାଇଫ୍ ଟାଇମ୍ ମୁଁ କେମିତି ଖୁସିରେ ଖୁସିରେ ବିତେଇ ଦେବି। କିଛି ମୋର ଏତେ ବି ଯାହା ବି ଖୁସି ଦୁଃଖ ଏସବୁ ତ ଆସିବ, କିନ୍ତୁ ବାସ୍ କେବେ କୌଣସି ଜିନିଷ ପାଇଁକି ମୁଁ ଚାହେଁନି ଯେ ସେ ମାନେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁ ୟା ଫିର୍ ମୋତେ କିଛି ଜିନିଷ ପାଇଁକି ବହୁତ ଷ୍ଟ୍ରିକ୍ଟଲି ବିହେଭ୍ କରୁ, ଏମିତି କିଛି ନାହିଁ। ବାସ୍ ଖୁସିରେ ଖୁସିରେ ଆମେ ଦୁଇ ଜଣ ମାନେ
ତାହେଲେ ବହୁତ ଭାବୁଛନ୍ତି ତାହେଲେ।
ନାଇଁ,
ସେ ଭାବୁଛନ୍ତି।
ଅବଭିୟସଲି, କାହିଁକି ନା ମୋତେ ଟିକେ ରୋମାଣ୍ଟିକ୍ ମୁଭି ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ଜିନିଷ ଗୁଡ଼ାକୁ ବହୁତ ଭାବେ ଆଉ ମୋତେ ଲାଗେ କି ନାଇଁ, ହଁ, ମୋ ଲାଇଫ୍ ପାର୍ଟନର ବି ଏମିତି ହେବା ଦରକାର। ସେ ସବୁ ଝିଅମାନଙ୍କର ଗୋଟେ ଡ୍ରିମ୍ ଥାଏ ନ।
Right.